କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବଲାଙ୍ଗୀର ଟାଉନ ଥାନା ଆଇଆଇସି ବିଶ୍ୱଜିତ ମନବତଙ୍କ ନେତୃତ୍ୱରେ ପୋଲିସ ଇନ୍ସପେକ୍ଟର କେ କେ ଜାନି, ଏସ୍ କେ ବାରିକ, ବିଡି ବିଶ୍ୱାଲ ଓ ଅନ୍ୟମାନେ ଏକ ଗଞ୍ଜେଇ ବୋଝେଇ ଟ୍ରକ୍କୁ ଉଦ୍ଧାର କରିବା ସହ ବିପୁଳ ପରିମାଣରେ ଗଞ୍ଜେଇ ଜବତ କରିଛନ୍ତି। ଆଜି ସନ୍ଧ୍ୟା ପ୍ରାୟ 5ଟା 30 ମିନିଟ୍ ସମୟରେ ବଲାଙ୍ଗୀର ଜାତୀୟ ରାଜପଥ ନମ୍ବର 26, ସମ୍ବଲପୁର ରୋଡ, ଯୁବୋଦୟ କଲେଜ ପାଖରେ ଏହି ଚୋରା ଚାଲାଣ ହେଉଥିବା ଗଞ୍ଜେଇ ବୋଝେଇ ଟ୍ରକ୍ WB 14 D 5961କୁ ଠାବ କରିଛି ବଲାଙ୍ଗୀର ପୋଲିସ। ଏ ସଂକ୍ରାନ୍ତରେ ଜଣେ ବ୍ୟକ୍ତି ବୀରେନ୍ଦ୍ର ସିଂ, ବୟସ 53କୁ ସନ୍ଦେହରେ ଅଟକ ରଖାଯିବା ସହ 400 ଟଙ୍କା ଜବତ କରାଯାଇଛି। ବୀରେନ୍ଦ୍ରଙ୍କ ଘର ବିହାର ରାଜ୍ୟ ସିରୱାନା ଜିଲ୍ଲା ଅଲିପୁର ଅଞ୍ଚଳ ବୋଲି ପୋଲିସ ସୂଚନା ଦେଇଛି। ଟ୍ରକ୍ର ଡ୍ରାଇଭର ସମେତ ତିନି ଜଣ ବ୍ୟକ୍ତି ଘଟଣାସ୍ଥଳରୁ ଫେରାର ମାରିଛନ୍ତି। ଆଜି ସନ୍ଧ୍ୟାରେ ସମସ୍ତ ଘଟଣା ସମ୍ପର୍କରେ ଏକ ପ୍ରେସମିଟ୍ ମାଧ୍ୟମରେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ସୂଚନା ଦେଇଛନ୍ତି। ତେବେ ମାଜିଷ୍ଟ୍ରେଟ୍ ଓ ସାକ୍ଷୀଙ୍କ ଉପସ୍ଥିତିରେ ଜବତ ସାମଗ୍ରୀକୁ ଖୋଲାଯାଇଛି। ଜବତ ଗଞ୍ଜେଇର ପରିମାଣ ପ୍ରାୟ 920 କେଜି ହେବ ବୋଲି ପୋଲିସ ଟିମ୍ ସୂଚନା ଦେଇଛନ୍ତି। ଟାଉନ୍ ପିଏସ୍ କେସ୍ ନମ୍ବର 273ରେ NDPS act ଦଫା 20 ବି ଓ ସି 29ରେ ଏକ ମାମଲା ରୁଜୁ କରିଛି ଟାଉନ୍ ପୋଲିସ। ଏହି ଲକ୍ଷାଧିକ ଟଙ୍କା ପରିମାଣ ଗଞ୍ଜେଇ କେଉଁଠାରୁ ଯାଉଥିଲା ଓ ଏହି ଗଞ୍ଜେଇ ସବୁ କେଉଁଠାରୁ ଆସୁଥିଲା, ତାର ତଦନ୍ତ କରୁଛି ପୋଲିସ।
ଆଜି ସୁବହରେ ଆମର ଟିକେ ଇନଫର୍ମର ଠାରୁ ଭଲ ଖବର ଆସିଥିଲା ଆମ ଟାଉନ୍ ଆଇଆଇସିଙ୍କ ପାଖରେ। ତା ବେସିସ୍ରେ ଆମର ଗୋଟେ ରେଡ଼ିଂ ଟିମ୍ ବାହାରିଥିଲା, ଯାହାର ନେତୃତ୍ୱ ନିଜେ ଆଇଆଇସି, ତା ସହିତ ଏସ୍ଆଇ ଜାନି, ବିଶ୍ୱାଲ ଆଉ ବାରିକ କରୁଥିଲେ। ତାଙ୍କ ସହିତ ଆମର ସାଇବର ସେଲ୍ର ବି ୟା ଭିତରେ ବହୁତ ଭଲ ଯୋଗଦାନ ଥିଲା। ଏ ଗାଡ଼ି ଯେତେବେଳେ ସେମାନେ ସେ ଖବର ଅନୁସାରେ ଯାଇଥିଲେ, ଯୁବୋଦୟ କଲେଜ ପାଖରେ ଗୋଟେ ଗାଡ଼ି ଇଣ୍ଟରସେପ୍ଟ କରିଥିଲେ। ସେ ଗାଡ଼ିରେ ଯେତେବେଳେ ସର୍ଚ୍ଚ କରାଗଲା, ସେତିକିବେଳେ ତା ଭିତରୁ ଗଞ୍ଜାଇର ସ୍ମେଲ୍ ଆସିଲା। ତା ଅନୁସାରେ ଗୋଟେ କେସ୍ କରାହେଇଛି। ତ ଯେତେବେଳେ ଫର୍ଦର ଇନଭେଷ୍ଟିଗେସନ୍ ହେଲା ପରେ ଜଣାପଡ଼ିଛି କି ଅଲମୋଷ୍ଟ 920 କେଜି ଗାଞ୍ଜା, ଗଞ୍ଜେଇ, କଣ୍ଟ୍ରାବ୍ୟାଣ୍ଡ ଗଞ୍ଜେଇ, ଯାହାର ମୂଲ୍ୟ ଅନୁମାନ 46 ଲାଖ ପାଖାପାଖରେ ହେଉଛି। ସେଇଟା ଇଏ ମାନେ କଣ୍ଟାମାଲ ଯେଉଁ ବୌଦ୍ଧର ଏରିଆ ଅଛି, ସେଆଡ଼ୁ ରାୟପୁର ପାଇଁ ଚାଲାଣ କରୁଥିଲେ ଗୋଟେ ଟ୍ରକ୍ ଦ୍ୱାରା। ଏଇଟା ଗଞ୍ଜେଇ, ତତ୍ସହିତ ଏଇଟା ଗାଡ଼ି ବି ସିଜ୍ ହେଇଛି। ଗୋଟେ ଲୋକ ବି ଧରା ପଡ଼ା ହେଇଛି, ଯୋ କି ଡ୍ରାଇଭର ହିସାବରେ ସେ ଗାଡ଼ିରେ ଥିଲା। ଅନ୍ୟମାନେ ବି କିଛି ଇନଭଲ୍ଭ ଅଛନ୍ତି ୟା ଭିତରେ, ତାଙ୍କୁ ବି ଆମେ ଟ୍ରାକ୍ରେ ରଖାହେଉଛି। ତାଙ୍କୁ ବି ଖୁବ୍ ଶୀଘ୍ର ୟା ଭିତରେ ଧରାଯିବ। ଆମର ଟିମ୍ ଯେଉଁ ଅଛନ୍ତି, ଆଇଆଇସି ଆଉ ତାଙ୍କର ଯେଉଁ ସବ୍ ଇନ୍ସପେକ୍ଟର ତଥାପି ଆମ ସାଇବର ସେଲ୍ର ଟିମ୍ ବହୁତ ଭଲ କାମ କରିଛନ୍ତି ଏ ଭିତରେ।
ଡ୍ରାଇଭର ପରିଚୟ କିଛି ମିଳିଲା? ସେ କୋଉଠୁ ଆଣୁଥିଲା, କଣ?
ଯୋଉ ପ୍ରକାରେ ମୁଁ କହିଛି କି ସେ କଣ୍ଟାମାଲ ବୌଦ୍ଧ ଏରିଆରୁ ନେଇକି ରାୟପୁରରେ ନେଇକି ଯାଉଥିଲେ।
କଣ୍ଟାମାଲ ଡ୍ରାଇଭର ନା ସେ ଅନ୍ୟ କୋଉ ଅଞ୍ଚଳର ଡ୍ରାଇଭର?
ଯୋଉ ଲୋକ ଯୋଉ ଇନଭଲ୍ଭ ଅଛି, ଏବେ ଧରା ପଡ଼ିଛି, ସେ ବିହାରରେ ଅଛି। ଅନ୍ୟମାନେ ଯୋଉ ଅଛନ୍ତି, ତା ଭିତରେ କିଛି ଓଡ଼ିଆ ଲୋକାଲ ଲୋକଙ୍କର ବି ଇନଭଲଭମେଣ୍ଟ ଅଛି। ଆମେ ତାଙ୍କୁ ଯେହେତୁ ଧରିବା ପାଇଁ ପ୍ରୟାସ ଚାଲିଛି, ତାଙ୍କର ଆଇଡେଣ୍ଟିଟି ଫର୍ଦର ଯେତେବେଳେ ଧରାଯିବେ ରିଭିଲ୍ କରାଯିବ।
ଟ୍ରକକୁ ଏସ୍କର୍ଟ କରିକି ଗୋଟେ ଗାଡ଼ି ନଉଥିଲା, ସେଥିରେ ସେମାନେ ଥିଲେ ନା ଟ୍ରକ୍ ଯାଇକି?
ଯୋଉ ପ୍ରକାରେ ମୁଁ କହିଛି କି ଟୋଟାଲ ଆମେ ଯୋଉ ଲୋକ ଧରା ହେଇଛି, ସେ ଆମକୁ ସବୁ ଇନଫର୍ମେସନ ଦେଇ ଦେଇଛି। ତା ଭିତରେ ଗୋଟେ ଏସ୍କର୍ଟ ଗାଡ଼ିରେ ଚାରିଟା ଲୋକ ଥିଲେ, ଇଏ ଗାଡ଼ି ଭିତରେ ବି ଚାରିଟା ଲୋକ ଥିଲେ। ତ ସେଇଟାରେ ଆମର ଇଏ।
କୋଉ ଜାଗାରେ?